ମ୍ୟୁନିସିପାଲିଟି 10 ବର୍ଷ ପୂର୍ବେ ବି ବନ୍ଦ କରିଦେଇଛି। ଆମେ ସେଦିନଠୁ ବିକୁନୁ ଗୁଟକା।
10 ବର୍ଷ ହେଲା ତ ବିକୁନ?
ସିଗାରେଟ୍, ଗୁଟକା କିଛି ଆମ ଦୋକାନ
ଏଠି ନାହିଁ। ଭଲ କଥା। କାହିଁ ବିକୁନ ବୋଲି ମ୍ୟୁନିସିପାଲିଟି ତ ଏମିତି ଅନେକ ଜିନିଷ ମନା କରିଛି।
ନିଶା ବାର ଆମର ନାହିଁ କିଛି। ମ୍ୟୁନିସିପାଲିଟି ବାରଣ ଜିନିଷ ଆମ ପାଖରେ କିଛି ନାହିଁ।
ଆଚ୍ଛା, ଆପଣ କ'ଣ କହିବାକୁ ଚାହିଁବେ ଏଇ ସରକାର ଆଜି?
ଭଲ ଭଲ, ଗୁଟକା ବନ୍ଦ ହେଇଛି, ଭଲ।
ଭଲ ତ ନିଶ୍ଚିତ, ହେଲେ ଆପଣଙ୍କ ମତାମତ କ'ଣ ରହୁଛି? ତଥାପି ଗୋଟେ ନାଗରିକ ହିସାବରେ, ସିନିୟର ସିଟିଜେନ ହିସାବରେ ଆପଣଙ୍କ କଥା ଲୋକ ଶୁଣିବେ, କ'ଣ କହିବାକୁ ଚାହିଁବେ?
ବହୁତ ଭଲ, କିନ୍ତୁ କଡ଼ାକଡ଼ି ହିସାବରେ ବନ୍ଦ କରିବା ଦରକାର। ଆଜି ବନ୍ଦ କରିଦେବେ, କାଲି ଖୋଲିବେ, ସେଇଟା ନୁହଁ।
ଏ ତ
ଟୋଟାଲ ମୁଁ ଆଜ୍ଞା ଯାଇଥିଲି 4 ଦିନ ତଳେ, ଆପଣଙ୍କର କେଉଁଠି କହିଲେ, ନେପାଳ, ଏ କ'ଣ ସେଇଟା, କେରଳ। କେରଳ ଯାଇଥିଲି ଆଜ୍ଞା, ସେଠି ସିଗାରେଟ୍ ଆଉ ଗୁଟକା ଆମେ ପାଇଲୁନି। ଆଉ ରାସ୍ତା ବଢ଼ିଆ ପରିଷ୍କାର।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ଆମର ଦେଖନ୍ତୁ ପଡ଼ିଛି ଚାରିଆଡ଼େ, କିନ୍ତୁ ସେ ଏକଦମ କିଛି ଝାଡ଼ୁ ମରା ନାହିଁ, ମାନେ ପୁରା।
କେରଳରେ କଂଗ୍ରେସ ସରକାର ଚାଲିଛି ନା କୋଉ ସରକାର?
ମୁଁ କହିପାରିବିନି ନାହିଁ। ମୁଁ ବୁଲିବାକୁ ଯାଇଥିଲି, ବୁଲିକି
କିନ୍ତୁ କେରଳଟା ଭଲ ଲାଗିଲା ନା ଓଡ଼ିଶା?
କେରଳ, ତାମିଲନାଡ଼ୁ ଆଜ୍ଞା କେଉଁଠି ପାଇବେନି ଗୁଟକା, ସିଗାରେଟ୍।
ସ୍ୱଚ୍ଛତା ମାନେ
ସମସ୍ତେ ମାନୁଛନ୍ତି, ଜନସାଧାରଣ ମାନୁଛନ୍ତି।
ମାନୁଛନ୍ତି ସବୁ ନିୟମ।
ସବୁ ନିୟମ। ଆପଣ ଗୋଟେ ସିଗାରେଟ୍ କିଣିଲେ ଗୋଟେ ଦୋକାନଠୁ, ସେ ମନା କରୁଛି, କହୁଛି ଆପଣ ଛାଡ଼କୁ ଯାଆନ୍ତୁ ଲଗେଇବି, ଏଠି ଲଗାନ୍ତୁନି। ସେ ଡିଆସିଲ୍ ଦେଉନି।
ମଦ ତ ଯିଏ ବିକୁଛି ସେ
ମଦ ତ ଆଜ୍ଞା ବାହାରେ ପଡ଼ିଛି, ପିଇଲେ ସେ କଥା ମୁଁ କହିପାରିବିନି। କିନ୍ତୁ ଗୋଟକା ମୁଁ କେତେ ଜାଗାରେ ସିଗାରେଟ୍ କିଣିଛି, ସେମାନେ ମନା କରୁଛନ୍ତି ସେ ଏଠି ଲଗାଅନି, ସିଆଡ଼କୁ ଯା। ବଢ଼ିଆ ସେମାନେ ମାନୁଛନ୍ତି, ଏଇ ଗୋଟେ ବଡ଼ କଥା।
ଭଲ। ହେଲେ ଗୁଟକା ଖାଇକି ମାନେ ଯେମିତି ଆମର ଏଠି ଓଡ଼ିଶାରେ ଏଇ ଯୋଉ ଦୋକାନ ମାନଙ୍କରେ ପକେଇ ଦଉଛନ୍ତି ମଦ, ଏଇ ସକାଳେ ଏଇଠି ଦୁଆର ଆଗରେ ପିଇବେ।
ସେସବୁ ନାହିଁ ନା। ନାହିଁ ତ ଜିନିଷ, ଆଉ ପଡ଼ିବ କୋଉଠୁ? ମାନେ ଗୁଟକାର କିଛି ନାହିଁ, ଆଉ ପଡ଼ିବ କୋଉଠୁ?
ସେଇଟା ତ
ରାସ୍ତାଟା ଏକଦମ କ୍ଲିଅର, ଯାହା ଦେଖିବ ପତ୍ର ପଡ଼ିଛି, ଗଛ ପତ୍ର ପଡ଼ିଛି, ଆଉ କିଛି ଅଳିଆ ନାହିଁ।
ପୁରା ସୁନ୍ଦର ନା?
ମୁଁ ଏବେ କାଲି ଆସି କେରଳ ଆଉ ତାମିଲନାଡ଼ୁ ଦୁଇଟା ଏକ ଦୁଇଟା, ତାପରେ କନ୍ୟାକୁମାରୀ, ସେଇଟା ଆପଣଙ୍କର ଯେଉଁ ଇଏ କ'ଣ କହିଲେ।
କେରଳ ବହୁତ ସଫା। ନିର୍ମଳ।
ଆମେ କାହିଁକି ସରକାର କଥା କେମିତି କହିବି? ମ୍ୟୁନିସିପାଲିଟି 10 ବର୍ଷ ପୂର୍ବେ ବି ବନ୍ଦ କରିଦେଇଛି। ଆମେ ସେଦିନଠୁ ବିକୁନୁ ଗୁଟକା।
10 ବର୍ଷ ହେଲା ତ ବିକୁନ?
ସିଗାରେଟ୍, ଗୁଟକା କିଛି ଆମ ଦୋକାନ
ଏଠି ନାହିଁ। ଭଲ କଥା। କାହିଁ ବିକୁନ ବୋଲି ମ୍ୟୁନିସିପାଲିଟି ତ ଏମିତି ଅନେକ ଜିନିଷ ମନା କରିଛି।
ନିଶା ବାର ଆମର ନାହିଁ କିଛି। ମ୍ୟୁନିସିପାଲିଟି ବାରଣ ଜିନିଷ ଆମ ପାଖରେ କିଛି ନାହିଁ।
ଆଚ୍ଛା, ଆପଣ କ'ଣ କହିବାକୁ ଚାହିଁବେ ଏଇ ସରକାର ଆଜି?
ଭଲ ଭଲ, ଗୁଟକା ବନ୍ଦ ହେଇଛି, ଭଲ।
ଭଲ ତ ନିଶ୍ଚିତ, ହେଲେ ଆପଣଙ୍କ ମତାମତ କ'ଣ ରହୁଛି? ତଥାପି ଗୋଟେ ନାଗରିକ ହିସାବରେ, ସିନିୟର ସିଟିଜେନ ହିସାବରେ ଆପଣଙ୍କ କଥା ଲୋକ ଶୁଣିବେ, କ'ଣ କହିବାକୁ ଚାହିଁବେ?
ବହୁତ ଭଲ, କିନ୍ତୁ କଡ଼ାକଡ଼ି ହିସାବରେ ବନ୍ଦ କରିବା ଦରକାର। ଆଜି ବନ୍ଦ କରିଦେବେ, କାଲି ଖୋଲିବେ, ସେଇଟା ନୁହଁ।
ଏ ତ ନିଜେ
ଟୋଟାଲ ମୁଁ ଆଜ୍ଞା ଯାଇଥିଲି 4 ଦିନ ତଳେ, ଆପଣଙ୍କର କେଉଁଠି କହିଲେ, ନେପାଳ, ଏ କ'ଣ ସେଇଟା, କେରଳ। କେରଳ ଯାଇଥିଲି ଆଜ୍ଞା, ସେଠି ସିଗାରେଟ୍ ଆଉ ଗୁଟକା ଆମେ ପାଇଲୁନି। ଆଉ ରାସ୍ତା ବଢ଼ିଆ ପରିଷ୍କାର।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ଆମର ଦେଖନ୍ତୁ ପଡ଼ିଛି ଚାରିଆଡ଼େ, କିନ୍ତୁ ସେ ଏକଦମ କିଛି ଝାଡ଼ୁ ମରା ନାହିଁ, ମାନେ ପୁରା।
କେରଳରେ କଂଗ୍ରେସ ସରକାର ଚାଲିଛି ନା କୋଉ ସରକାର?
ମୁଁ କହିପାରିବିନି ନାହିଁ। ମୁଁ ବୁଲିବାକୁ ଯାଇଥିଲି, ବୁଲିକି
କିନ୍ତୁ କେରଳଟା ଭଲ ଲାଗିଲା ନା ଓଡ଼ିଶା?
କେରଳ, ତାମିଲନାଡ଼ୁ ଆଜ୍ଞା କେଉଁଠି ପାଇବେନି ଗୁଟକା, ସିଗାରେଟ୍।
ସ୍ୱଚ୍ଛତା ମାନେ
ସମସ୍ତେ ମାନୁଛନ୍ତି, ଜନସାଧାରଣ ମାନୁଛନ୍ତି।
ମାନୁଛନ୍ତି ସବୁ ନିୟମ।
ସବୁ ନିୟମ। ଆପଣ ଗୋଟେ ସିଗାରେଟ୍ କିଣିଲେ ଗୋଟେ ଦୋକାନଠୁ, ସେ ମନା କରୁଛି, କହୁଛି ଆପଣ ଛାଡ଼କୁ ଯାଆନ୍ତୁ ଲଗେଇବି, ଏଠି ଲଗାନ୍ତୁନି। ସେ ଡିଆସିଲ୍ ଦେଉନି।
ମଦ ତ ଯିଏ ବିକୁଛି ସେ
ମଦ ତ ଆଜ୍ଞା ବାହାରେ ପଡ଼ିଛି, ପିଇଲେ ସେ କଥା ମୁଁ କହିପାରିବିନି। କିନ୍ତୁ ଗୋଟକା ମୁଁ କେତେ ଜାଗାରେ ସିଗାରେଟ୍ କିଣିଛି, ସେମାନେ ମନା କରୁଛନ୍ତି ସେ ଏଠି ଲଗାଅନି, ସିଆଡ଼କୁ ଯା। ବଢ଼ିଆ ସେମାନେ ମାନୁଛନ୍ତି, ଏଇ ଗୋଟେ ବଡ଼ କଥା।
ଭଲ। ହେଲେ ଗୁଟକା ଖାଇକି ମାନେ ଯେମିତି ଆମର ଏଠି ଓଡ଼ିଶାରେ ଏଇ ଯୋଉ ଦୋକାନ ମାନଙ୍କରେ ପକେଇ ଦଉଛନ୍ତି ମଦ, ଏଇ ସକାଳେ ଏଇଠି ଦୁଆର ଆଗରେ ପିଇବେ।
ସେସବୁ ନାହିଁ ନା। ନାହିଁ ତ ଜିନିଷ, ଆଉ ପଡ଼ିବ କୋଉଠୁ? ମାନେ ଗୁଟକାର କିଛି ନାହିଁ, ଆଉ ପଡ଼ିବ କୋଉଠୁ?
ସେଇଟା ତ
ରାସ୍ତାଟା ଏକଦମ କ୍ଲିଅର, ଯାହା ଦେଖିବ ପତ୍ର ପଡ଼ିଛି, ଗଛ ପତ୍ର ପଡ଼ିଛି, ଆଉ କିଛି ଅଳିଆ ନାହିଁ।
ପୁରା ସୁନ୍ଦର ନା?
ମୁଁ ଏବେ କାଲି ଆସି କେରଳ ଆଉ ତାମିଲନାଡ଼ୁ ଦୁଇଟା ଏକ ଦୁଇଟା, ତାପରେ କନ୍ୟାକୁମାରୀ, ସେଇଟା ଆପଣଙ୍କର ଯେଉଁ ଇଏ କ'ଣ କହିଲେ।
କେରଳ ବହୁତ ସଫା। ନିର୍ମଳ।
ଆମେ କାହିଁକି ସରକାର କଥା କେମିତି କହିବି?